ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍।
ଡକ୍ଟର ସୁସ୍ମିତା ଦାସ, ବରଗଡ଼ରୁ କହୁଛେଁ। ଜଷ୍ଟ କାଲି ଜଣାପଡ଼ିଲା ଯେ ଆଉ ଗୋଟେ କେସ୍ ପଜିଟିଭ୍ ହେଇଗଲା ଆମର ଓଡ଼ିଶାରେ, କରୋନା ପଜିଟିଭ୍। ସେଟା ଜଣେ ତାଙ୍କର ବିଷୟରେ ଆମେ କାଲି ଶୁଣିଲି, ତ କିଛି ମୁଇଁ ଏଥିଲାଗି କହିବାର୍ ଲାଗି ଚାହିଁଲି ଆପଣମାନଙ୍କୁ। ସେ ଜଣେ 60 ବର୍ଷର ଭଦ୍ର ବ୍ୟକ୍ତି, ଯିଏକି କିଛି ଦିନ ଆଗରୁ ଫ୍ଲାଇଟ୍ରେ ଆସିଲେ ଆଉ ଦିଲ୍ଲୀରୁ ଭୁବନେଶ୍ୱରକେ ଓହ୍ଲାଲେ। ତାପରେ ତାଙ୍କର ଦେହରେ କିଛି ବି ସାଇନ୍ ସିମ୍ପଟମ୍ ନାଇଁ ଥାଇ, କିନ୍ତୁ 17 ଦିନ ପରେ ତାଙ୍କୁ ଜ୍ୱର, ଥଣ୍ଡା, କାଶ ଯେତେବେଳେ ହେଲା, ସେ ଗୋଟେ ପ୍ରାଇଭେଟ୍ କ୍ଲିନିକ୍ ଗଲେ, ମେଡ଼ିସିନ ନେଇକରି ଆସିଲେ, ନାଇଁ ଛାଡ଼ିଲା। ଫେର୍ ତାଙ୍କୁ ନିଆଗଲା, ସେ ସିରିୟସ୍ ଥିଲେ, ଆଇସିୟୁରେ ଭର୍ତ୍ତି କରାଗଲା ଆଉ ତାଙ୍କର କରୋନା ପଜିଟିଭ୍ ପଛେ ବାହାରିଲା। ତ ଏଥିରୁ ଆମେ ଜାଣିପାରୁଛୁ ଯେ ଯଦି ଜଣେ ବ୍ୟକ୍ତିକେ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ବାହାରୁ ଆସିଲେ କ୍ୱାରେଣ୍ଟାଇନ୍ରେ ନାଇଁ ରଖ୍ମା, ତ ଆମକୁ କେତେ ବଡ଼ ବିପଦ ବାକି ସମସ୍ତଙ୍କ ଲାଗି ହେଉଛି। କାଁ କି ଯେନ୍ ବିମାନରେ ଯେତିକି ଜଣ ଥିଲେ, ଏୟାରପୋର୍ଟରେ ଫେର୍ କେତେ ଜଣଙ୍କର ସଂସ୍ପର୍ଶରେ ଆସିଥିବେ, ଫେର୍ ଘରେ ଆସିକରି ପଡ଼ୋଶୀ ହଉ ଆଉ ଯେନ୍ କ୍ଲିନିକ୍ ଗଲେ ସେ କ୍ଲିନିକ୍ର ଡକ୍ଟର, ନର୍ସ, ଅଲଗା ରୋଗୀମାନଙ୍କୁ ଯାହା ଯିଏ ବି ସଂସ୍ପର୍ଶରେ ଆସିଲେ, ଏବେ ସମସ୍ତେ ସନ୍ଦିଗ୍ଧରେ ରହିଗଲେ। ତ ଏଇଟା ବହୁତ ବହୁତ ବଡ଼ଟେ କଥା। ହେଥିଲାଗି ମୁଇଁ ସମସ୍ତଙ୍କୁ କହିବାକେ ଚାହୁଁଛେ, ପ୍ରଧାନମନ୍ତ୍ରୀ ଯେନ୍ ଆମର କହିଛନ୍ ଯେ 21 ଦିନ ସମସ୍ତେ ଆମେ ଲକଡାଉନରେ ରହେମା, ଏଟାକେ ସିରିୟସଲି ନଉ। ଏଟା ଖାମଖିଆଲି ଭାବରେ ନେଲେ ନାଇଁ ଚଳେ। ମୋର୍ ନିଜର ସହର ବରଗଡ଼ରେ ବି ଦେଖୁଛେଁ, ବହୁତ ଜଣ ଏଟାକେ ବହୁତ ଇଜିଲି ନେଇଯାଉଛନ୍। ହେନ୍ତା କଲେ ନାଇଁ ହେଇପାରେ। ସେ ଆମକୁ ଅର୍ଡ଼ର କରିପାରିଥିତେ ପ୍ରଧାନମନ୍ତ୍ରୀ, କିନ୍ତୁ ସେ ଆମକୁ ରିକ୍ୱେଷ୍ଟ କରିଛନ୍, ଆମେ ତାକେ ମାନବାର କଥା। 21 ଦିନ ବୋଲିକିରି ଯେନ୍ କହୁଛନ୍, ସେଟା କିଛି ରିସର୍ଚ୍ଚ କରିକିରି, କେନ୍ ଡକ୍ଟରମାନଙ୍କର ସାଙ୍ଗେ, ସାଇଣ୍ଟିଷ୍ଟମାନଙ୍କର ସାଙ୍ଗେ ରିସର୍ଚ୍ଚ କରିକିରି କହିଛନ୍। ତ ଏନ୍ତା ହେଇପାରେ, ମେ ବି 21 ଦିନ ଯଦି ଆମେ ଠିକ୍ସେ ମାନିଯିମା, 21 ଦିନ ପରେ ଏ ଭାଇରସ୍ ତାର ଶକ୍ତି ହ୍ରାସ ପାଇଯିବା ଆଉ ମଣିଷ ଶରୀର ନାଇଁ ପାଇଲେ ତାର ପ୍ରକୋପ ବି କମିଯିବା। ତ କାଁ ହେଲା ଯେ ନାଇଁ ମାନମା? ଆମକୁ ସମସ୍ତଙ୍କୁ ଏତ୍କି ଅପିଲ କାଁ ହେଲା ଯେ କରା ପଡ଼ୁଛି? ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସମସ୍ତଙ୍କୁ କାଲି ଯେଟା କହୁଥିଲେ, ଇମୋସନାଲ୍ ଅପିଲ କରିଛନ୍। ଆମର କାଣା ସରକାର ଲାଗି କିଛି କର୍ତ୍ତବ୍ୟ ନାଇଁ କି ସମାଜ ଲାଗି କର୍ତ୍ତବ୍ୟ ନାଇଁନ? ମୁଖ୍ୟମନ୍ତ୍ରୀ କହୁଛନ୍ ମୋ ପରିବାର ଯୋଜନା, ପରିବାର ତ ମୋର। ଏଥିଲାଗି ମୁଇଁ ସବୁ ମହିଳାମାନଙ୍କୁ ଆଜି ରିକ୍ୱେଷ୍ଟ କରିକିରି କହୁଛେ, ନିଜର ପରିବାରକେ ନିଜେ ରଖୁଁ। ସମସ୍ତଙ୍କୁ ବୁଝେଇକରି ହଉ, ରାଗିକରି ହଉ, କୌଣସି ଉପାୟରେ ହଉ, ମା ଭଉଣୀ ସମସ୍ତେ ଯିଏ ବି ଶୁଣୁଛନ୍ ମୋର୍ କଥାକେ, ସେମାନେ ବି ଭଲସେ ଶୁଣୁନ୍, ଆଉ ଯିଏ ନାଇଁ ଶୁଣବାର୍ ଅଲଗା ମା ଭଉଣୀମାନଙ୍କୁ ଶୁଣୁନ୍ ବି ଯେ ନିଜର ପରିବାରକେ ନିଜେ ଭଲସେ ଭିତରେ ରଖୁଁ, ବାହାରକେ ବାହାରି ନାଇଁ ଦଉଁ। କାଁ କି ବାହାରେ ବେଶୀ ପୁରୁଷ ଲୋକ ବୁଲବାର ଦେଖା ଦଉଛେ। ତ ଆମେ ତାଙ୍କୁ କିଛି ଘରେ ଅତି ଜରୁରୀ ନାଇଁ ପଡ଼ିଲେ ବାହାରକେ କେନ୍ସି ଜିନିଷ ଆଣବାର୍ ଲାଗି ନାଇଁ ପଠଉଁ। 21 ଦିନର ଲକଡାଉନକେ ମାନି ଦଉଁ। କାଁ ଯେ କି 2 ଦିନର ଲକଡାଉନରେ ହିଁ ବହୁତ ଷ୍ଟାଟିଷ୍ଟିକ୍ କମିଯାଇଛି। ଏନ୍ତା ହଉ, ସମସ୍ତେ ଆମେ ସାରା ପୃଥିବୀକେ ଆସୁନ୍ ଦେଖେଇଦେମା ଯେ 21 ଦିନ ପରେ ଆମର ଭାରତରେ ହିଁ କରୋନାର ପ୍ରକୋପ ହ୍ରାସ ହେଇଗଲା ବୋଲି। ଯେନ୍ତା ନାରାୟଣ ଅସ୍ତ୍ର ମହାଭାରତରେ ଅଶ୍ୱତ୍ଥାମା ଛାଡ଼ି ଦେଇଥିଲେ, ଆଉ ତାର ଏନ୍ତା ପ୍ରକୋପ ଥିଲା ଯେ ନାରାୟଣ ଅସ୍ତ୍ରର ଗୁଣ ଏ ଯେ ଯେତ୍କି ତାର ଆମେ ତାର ପ୍ରତିରୋଧ କର୍ମା, ସେଟା ବଢ଼ି ବଢ଼ି ତାର ଶକ୍ତି ଯିବା। ତ ଏଇଟା ଗୋଟେ ହେ ପ୍ରକାର ଜିନିଷ ହେଇଗଲା। ଶ୍ରୀକୃଷ୍ଣ ତାପରେ ସମସ୍ତଙ୍କୁ ପାଣ୍ଡବମାନଙ୍କୁ ବତାଲେ ଯେ ସମସ୍ତେ ଶର ଛାଡ଼ି ଦେଇକି, ତ୍ୟାଗ କରିଦେଇକିରି ଜମି ଉପରେ ଶୋଇଯାଉ। ଯେତେବେଳେ ତାକେ ପ୍ରତିରୋଧ ନାଇଁ କର୍ମା, ତାର ଶକ୍ତି ଧୀରେ ଧୀରେ ହ୍ରାସ ପାଇଯିବା, ନାରାୟଣ ଅସ୍ତ୍ରର ଶକ୍ତି ପୂର୍ଣ୍ଣ ମାତ୍ରାରେ ବି ପଳାବା। ତ ହେନ୍ତା ହିଁ ଏ, ଆମେ ଘର ଭିତରେ ବସୁଁ, ତାର ସାଙ୍ଗେ ଲଢ଼ବାର୍ ନାଇଁନ, ବାହାରକେ ବାହାରବାର୍ ନାଇଁନ, ଘର ଭିତରେ ରହେମା, ନିଜେ ନିଜକୁ ଜଗିକରି ରହେମା। 21 ଦିନ ପରେ ମଣିଷ ଶରୀର ନାଇଁ ପାଇଲେ ଇ ଭାଇରସଟା ତାର ନିଜର ଶକ୍ତି ହ୍ରାସ ହେଇଯିବା, ଆଉ ଆମେ ସମସ୍ତେ କେତେ ବଡ଼ ଏଥିରୁ ବଡ଼ ଗୋଟେ ଭୟଙ୍କର ଯେନ୍ଟାକି ଷ୍ଟେଜ୍ 3ରୁ, ଷ୍ଟେଜ୍ 2ରୁ ଷ୍ଟେଜ୍ 3କେ ନାଇଁ ଯାଉ ବୋଲି ଆମେ ଚେଷ୍ଟା କରୁଛୁ, ସେଥିରେ ସଫଳ ହେଇଯିମା। ଆଉ ଆମର ଓଡ଼ିଶାରେ ହିଁ ଗୋଟେ 1000 ବେଡ଼େଡ଼ର କରୋନା ହସ୍ପିଟାଲ ଫାର୍ଷ୍ଟ ଟାଇମ୍ ଲାଗି ଇନ୍ ଇଣ୍ଡିଆ କାଲି MOU sign ହେଇଛେ। ଆଉ ଦୁଇଟା ପ୍ରାଇଭେଟ୍ ନର୍ସିଂ ହୋମ୍ ନେଇକରି CM ଆମର ମିଟିଂ କରିକିରି କରେଇଛନ୍ ସେଟା। ତ ଷ୍ଟେଜ୍ 3 ଲାଗି ଆମେ ରେଡ଼ି କରୁଛୁ। ତ ଷ୍ଟେଜ୍ 3କେ ଆସି ନାଇଁ ଦଉଁ। ମୁଇଁ ସମସ୍ତଙ୍କୁ ହେଟା ହିଁ କହିବାର୍ ଲାଗି ଚାହୁଁଛେ ଯେ ଆମେ ଷ୍ଟେଜ୍ 3କେ କାହାକେ ଆସି ନାଇଁ ଦଉଁ, ସମସ୍ତେ ଭିତରେ ରହିଯାଉଁ। ଆଉ ଇ ଯେନ୍ତା ଫ୍ରାନ୍ସ, ଇଟାଲୀ, US, UK ଚାରିଆଡ଼ର ଅବସ୍ଥା ହେଲାନ, ଏତେ ବଡ଼ ବଡ଼ କଣ୍ଟ୍ରି ଡେଭଲପ୍ଡ, ତଥାପି ସେମାନେ ତାଙ୍କର ସରେଣ୍ଡର କରିଦେଉଛନ୍। କିଏ କିଏ ଘରର ବୁଢ଼ା ବୁଢ଼ୀମାନଙ୍କୁ ବାହାରକେ ଛାଡ଼ି ଦେଉଛନ୍। ଯାହାକେ ହେଲା ବୁଢ଼ା ବୁଢ଼ୀମାନଙ୍କର କେୟାର ପଛେ ନିଆହେଉଛି, ବେଡ଼୍ ଅଭାବରୁ ହଉ, ହସ୍ପିଟାଲ ଅଭାବରୁ ହଉ। ତ ଆମେ ହେନ୍ତା କରି ନାଇଁ ପାରୁ। ଆମର ଭାରତୀୟ ପରମ୍ପରା ଆମକୁ ଏଇଟା ନାଇଁ ଶିଖେଇ, ଆମେ ବୁଢ଼ା ବୁଢ଼ୀମାନଙ୍କୁ ବାହାରକେ ପଠେଇ ନାଇଁ ଦଉ। ତ ଆସୁନ୍, ସମସ୍ତଙ୍କର କେୟାର କରବାର୍ ଲାଗି, ନିଜର ଗୁରୁଜନମାନଙ୍କର ଲାଗି ଆମେ ମାନମା, ଘର ଭିତରେ ରହେମା। ଘରକୁ ବାହାରୁ ଇ କରୋନା ଏନ୍ତା ଜିନିଷ ଏ, ଘର ଭିତରେ ରହିଲେ ନାଇଁ ହୁଏ, ବାହାରକେ ଗଲେ ହିଁ ଆମେ ତାକେ ଧରିକିରି ଆସ୍ମା ଆଉ ସମସ୍ତଙ୍କୁ ଦେମା ଫେର୍। ତ ହେଟାକେ ଆମେ ମାନିକିରି ଚଳୁ, ଭିତରେ ରହେମା ସମସ୍ତେ। ଏଇ ଦାୟିତ୍ୱ, ମୋ ପରିବାରର ଦାୟିତ୍ୱ ସବୁ ଫିମେଲ୍ ମାନେ ଆମେ ନଉ, ଆମେ ମହିଳାମାନେ ନେମା, ସମସ୍ତେ ଘର ଭିତରେ ରହେମା। ତ ମୋ ସମାଜକେ ବି ଆମେ ଠିକ୍ କର୍ମା। ମୋ ସମାଜ ଠିକ୍ ହେଲେ ମୋ ରାଜ୍ୟ, ମୋ ଦେଶ ସବୁକିଛି ଫେର୍ ଠିକ୍ ହେଇଯିବା। ଆଉ 21 ଦିନ ପରେ ମୁଇଁ ଚାହୁଁଛେ ଯେତେବେଳେ ଦେଖାଦେବା ଇ କରୋନା ତାର ପ୍ରକୋପ ହ୍ରାସ ଭାରତରେ ହିଁ କରିଦେଇଥିବା ଆଉ ଆମେ ଗୋଟେ ନୂଆ ମାଇଲଷ୍ଟୋନ୍ ସ୍ଥାପନା କର୍ମା ବୋଲି ଭାବୁଛେଁ। ସମସ୍ତଙ୍କୁ ଇଟା କହିକରି ସଚେତନ କରବାର୍ ଲାଗି ଯଦି ମୋର୍ କଥା ଟିକେ ବି ହେଲ୍ପ କଲା ତ ତାହେଲେ ମୋର୍ ଇ କହିବାଟା ସାର୍ଥକ ହେଇଯିବା। ଜୟ ମା ସମଲେଇ।
ମାନେ ଜୁହାର। କବି ଗଙ୍ଗାଧର ମେହେର ଦିନେ ଲେଖିଥିଲେ, ସାରା ବିଶ୍ୱକେ ସେ ଅମୃତମୟ ଦେଖିଥିଲେ। ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। କିନ୍ତୁ ଆଜ ସେ ବିଶ୍ୱଟା ଆଜ ବିଷ ସରସର ହେଇଗଲାନ, କରୋନା ଭାଇରସ ଚାରିଆଡ଼େ ଖେପିଗଲାନ। ସେ ଉପରେ ଛୋଟ କବିତା, ସଚେତନ ଧର୍ମୀ କବିତାରେ ଲେଖିଛେଁ, କରୋନା ଯୁଦ୍ଧ। ବିଶ୍ୱ ଦେଖ ବିଷମୟରେ ଜୀବନ, ବିଶ୍ୱ ଦେଖ ବିଷମୟ, ଚୀନ ଛାଡ଼ି ନେଲା କାଁ ମହାରାଜେ, ପୁରା ବିଶ୍ୱ ହେଲା ଥରହର। ନିଜର ଲୋକକୁ କେନ୍ଥେ କହେମି, ତୁମେ କରୋନା ବେମାରେ ମର, ତୁମେ କରୋନା ବେମାରେ ମର, ତୁମେ କରୋନା ବେମାରେ ମର। କେଡ଼େ ମାରାତ୍ମକ ଏଇ ବେମାର ଯେ ନୁହେଁ ମିଲେ ଉଷ କଷା, କେଡ଼େ ମାରାତ୍ମକ ଏଇ ବେମାର ଯେ ନୁହେଁ ମିଲେ ଉଷ କଷା। ହେଲୁଆ ହେଲେ ବୁଡ଼ବା ଭେଲା, ପାଇବ ମରମ ଦଶା। ହେଲୁଆ ହେଲେ ବୁଡ଼ବା ଭେଲା, ପାଇବ ମରମ ଦଶା। ବିପଦ ପଡ଼ିଥିଲା ଯେ ଜଗନ୍ନାଥ ମହାପ୍ରଭୁ ବି ବଛର ବଛର ଥିଲେ ଲୁକି। ଆରେ ବିପଦ ପଡ଼ିଥିଲା ଯେ ଜଗନ୍ନାଥ ମହାପ୍ରଭୁ ବି ବଛର ବଛର ଥିଲେ ଲୁକି। ଆଜ ଆମକୁ ହେନ୍ତା ବିପଦ ପଡ଼ିଛେ, ଘର ମାନକୁ ଯ ଢୁକି। ଆଜ ଆମକୁ ହେନ୍ତା ବିପଦ ପଡ଼ିଛେ, ଘର ମାନକୁ ଯ ଢୁକି। ସୀତା ମାତା ଦିନେ ଡେଗି ନେଇଥିଲେ ଲକ୍ଷ୍ମଣର ଗାର କଟା, ସୀତା ମାତା ଦିନେ ଡେଗି ନେଇଥିଲେ ଲକ୍ଷ୍ମଣର ଗାର କଟା। ଟିକେ ଭୁଲ ଲାଗି କେଡ଼େ କଥା ହେଲା, କେତେ ହେଇଥିଲେ ହଟରହଟା। ଟିକେ ଭୁଲ ଲାଗି କେତେ କଥା ହେଲା, କେତେ ହେଲେ ହଟରହଟା। ସରକାର କହୁଛନ୍ ଦିନା ଦଶେ କୋଡ଼େ କିଏ ନାଇଁ ବାହାର ଘରୁ। ସରକାର କହୁଛନ୍ ଦିନା ଦଶେ କୋଡ଼େ କିଏ ନାଇଁ ବାହାର ଘରୁ। ଇ କଥାକେ ଆମେ ଗୁରୁ ଗଣ୍ଟ କଲେ ଝନେ ବି ନାଇଁ ମରୁ। ଇ କଥାକେ ଆମେ ଗୁରୁ ଗଣ୍ଟ କଲେ ଗୁଟେ କିଏ ନାଇଁ ମରୁ। ନାଇଁ ତ ପୁଆଲ ଗୁଡ୍ଡା ଲେଖେଁ ଗଦା ହେଇଯିବା ଲାଶର ଉପରେ ଲାଶ, ପୁଆଲ ଗୁଡ୍ଡା ଲେଖେଁ ଗଦା ହେଇଯିବା ଲାଶର ଉପରେ ଲାଶ। ନିଜର ଲୋକ ବି ମରି ପଡ଼ିଥିଲେ ନାଇଁ ଯାଇପାର ପାସ୍, ନିଜର ଲୋକ ବି ମରି ପଡ଼ିଥିଲେ ନାଇଁ ଯାଇପାର ପାସ୍। ଇ କଥାକେ ଡର, କରୋନା ଯୁଦ୍ଧକେ ନିଶ୍ଚୟ ଜିତମା, ସଭେ କ୍ରିୟା କର। କରୋନା ଯୁଦ୍ଧକେ ନିଶ୍ଚୟ ଜିତମା, ସଭେ କ୍ରିୟା କର। ଆଜ ଠାନୁ ଆମେ ଘରେ ରହେମା, ସୁରକ୍ଷିତ ଆମର ଘର। ଆଜ ଠାନୁ ଆମେ ଘରେ ରହେମା, ସୁରକ୍ଷିତ ଆମର ଘର। ନିଜର ଲୋକକୁ କେନ୍ତେ କହେମି, ତୁମେ କରୋନା ବେମାରେ ମର, ତୁମେ କରୋନା ବେମାରେ ମର। ଧନ୍ୟବାଦ, ରହିଲି, ଜୁହାର, ନମସ୍କାର।
सभी भारतीयों का अभिनंदन। जो भारत है ना, उसके लोग कुछ खास ही होते हैं, मरने से नहीं डरते हैं बहुत ही, क्योंकि उन्हें ना बचपन से समझाया जाता है कि आत्मा अजर अमर शाश्वत है, आत्मा प्रभु का रूप है और ये सत्य भी है। इसीलिए हम अपनी जान पे खेल जाते हैं, हम हेलमेट नहीं पहनते, हम रूल्स ब्रेक करते हैं और हम कुछ भी ऐसा कर जाते हैं कि जिससे कि हम बेपरवाह होकर जीते हैं। हम इतने फियर फैक्टर में आज भी नहीं जी रहे जितने फियर फैक्टर में कोरोना के लिए पूरा विश्व डरा हुआ है। भारतीय नहीं डरा हुआ, भारतीय अभी भी अपनी मस्ती में जी रहा है। ये उसकी खास बात है। खास बात इसलिए क्योंकि वीरों की भूमि है और हम भारतीय एक सिपाही हैं। हम भारतीय जैसे भी हों, पूरा विश्व हमें पता है कैसी निगाहों से देखता है। वो सोचता है कि भारत में इतनी पॉपुलेशन है, इतना बच्चे पैदा करते हैं, इतने करप्ट हैं, यहाँ पे चोरी होती है, चकारी होती है, क्राइम्स होते हैं, ये होते हैं, वो होते हैं। लेकिन विश्व को ये नहीं पता कि हाँ, हो सकता है कि यहाँ पे चोरी होती हो, क्राइम होती हो, सब करप्ट हो, सब झूठ बोलते हो, लेकिन एक एक बंदा, 100% पॉपुलेशन, चाहे वो किसी भी धर्म से बिलोंग करती हो, जब हमारे देश पे आती है तो वो सड़कों पे उतर जाता है, वंदे मातरम, इनकलाब जिंदाबाद। और जब हमारे सिपाहियों पे कुछ भी आती है तो वो छोटे से छोटा बच्चा और बुजुर्ग भी बोलता है कि मुझे दो, मैं लड़ूंगा, इस युद्ध को मैं जीतूंगा, मैं अपनी जान न्यौछावर कर दूंगा। दोस्तों, अब एक और युद्ध है, उसका नियम अलग है। कोरोना वार, कोरोना वार विश्व युद्ध 3 से भी ज़्यादा भयंकर युद्ध है ये, और उसमें सबसे ज़्यादा खतरे में हम हैं। और विश्व हमें ना मजाक भरी निगाह से देख रहा है, क्योंकि हम उनको पता है हमारे पास मेडिकल फैसिलिटीज़ नहीं है, हमारे पास मास्क नहीं है, हमारे पास अनपढ़ पॉपुलेशन है, हमारे पास पढ़े लिखे अनपढ़ हैं जो रूल्स फॉलो नहीं करते हैं, हमारे पास सबसे करप्ट लोग हैं। लेकिन उन लोगों को ये नहीं पता कि जो भी हो, चाहे अनपढ़ हो, चाहे पढ़े लिखे अनपढ़ हो, जो रूल ब्रेक करने वाले हो, लेकिन वो एक सिपाही हैं, वो एक वीर हैं। और जब उनके देश पे आती है और अगर उन्हें पता लगता है कि देश की बात है, देश के लिए वो जान न्यौछावर करने के लिए तैयार हैं। लेकिन इस समय लड़ाई के जो नियम है वो अलग हैं। हमें सरहद पे नहीं जाना, जो हम कभी जा भी नहीं पाते थे, लेकिन हमारा खून खौलता है ना कि ये युद्ध है, ये युद्ध है, और ये युद्ध हम पे थोपा गया है। चाइना, अमेरिका, इधर उधर से ये जो वायरस आया है।
यही सोचिए ना कि दुश्मन हम पे थोपा गया है और इस दुश्मन को हम चौड़ा सीना करके, वॉक करके, घूम के कि हम नहीं मरेंगे, ऐसे नहीं कर सकते। इस युद्ध को हमें बंद कमरे में नीति युक्त, चाणक्य नीति से जीतना है। अगर हम ये युद्ध जीत पाए, अगर हमने आज एकता दिखा दी, तो 15 अगस्त को जब हम अपना राष्ट्रगान करेंगे तो हमारा सीना चौड़ा होएगा और विश्व हमारे आगे नमन करके खड़ा होगा। और नहीं तो 15 अगस्त को भारतीयों लाशों के अंबार होंगे, हमारी अर्थव्यवस्था जा चुकी होगी, हमारा सब कुछ जा चुका होगा और फिर विश्व हम पे रूल करेगा या क्या होगा, मैं नहीं, कोई भी मिनिस्टर, कोई भी प्राइम मिनिस्टर रो नहीं पा रहा है बस। लेकिन इसमें हमें ये समझना है कि एक एक व्यक्ति 1 लाख व्यक्ति को संक्रमित कर सकता है। हमारे पास इतनी अर्थव्यवस्था नहीं है, हम 21 दिन से ज़्यादा लॉकडाउन नहीं कर पाएंगे, हमारी सारी मशीनरी फेक हो जाएगी। लेकिन अगर हम इसे 21 दिन अपनी भारतीयता दिखा दी, अपना सिपाहीपन, अपना अंदर का जागृत देशभक्ति प्रेम सब कुछ दिखा दिया, सरहद पे लड़कर गोली खाकर मरना बहुत आसान है, 5 मिनट लगते हैं। 21 दिन घर में बंद होके रहना बहुत मुश्किल है। तो अब 130 करोड़ देशवासी अपनी देशभक्ति अंदर बंद होके दिखाएंगे। हाँ, हमारा मन नहीं लग रहा, लेकिन हम वॉक नहीं करेंगे क्योंकि हम अपना देश बचाएंगे। हाँ, हमें कुछ भी तकलीफ हो सकती है, हमारा राशन खत्म हो सकता है, लेकिन हम अपना देश बचाएंगे, हम अपना देश बचाएंगे। सोचिए कि हम कितना डरते हैं ना, जब कि हमारा श्राद्ध हो जाए, हम लड़के पैदा करना चाहते हैं कि वो हमारा तर्पण कर दें, लेकिन आप ये सोचिए कि लाशों को ना जलाने के लिए फैमिली भी आगे नहीं आएगी, किसी का श्राद्ध नहीं होगा, किसी की अस्थियां प्रवाह नहीं हो पाएंगी, लाशों के ढेर लग जाएंगे अगर आज हम नहीं जागे तो। ये सब चीज़ें तो आप समझ सकते हैं ना, हमारे वेद पुराण की चीज़ें तो आप समझ सकते हैं ना, और आप सब देश प्रेमी तो हैं ना, हम जैसे भी हैं हम देश प्रेमी तो हैं ना। ये युद्ध बिल्कुल अलग है, ये चौड़ा होके हमारी जान चली जाएगी जब हम हेलमेट नहीं पहनते, सिर्फ हमारी जान जाती है ना। लेकिन अगर आज एक बंदा बाहर निकलेगा वो 1 लाख लोगों को ले डूबेगा, और वो 1 लाख 1 करोड़ को, और 1 करोड़ किसको, पूरा देश। क्या हम इतना बड़ा रिस्क ले सकते हैं? क्या हम इतनी अर्थव्यवस्था से खेल सकते हैं? डॉक्टर्स लगे हुए हैं, सब कुछ लगे हुए हैं, मैं और मेरा परिवार पूरा डॉक्टर्स हैं, हम आपकी हेल्प कर सकते हैं कि, लेकिन क्या हम ऐसे बर्बाद हो सकते हैं अपने ही हाथों? क्या हम अपने देश को ऐसा देख सकते हैं? क्या हम अपने प्राइम मिनिस्टर का और अपने तिरंगे को झुका हुआ देख सकते हैं? नहीं देख सकते ना। तो प्लीज़ आपसे हाथ जोड़कर रिक्वेस्ट है, आपसे हाथ जोड़कर रिक्वेस्ट है, भारत को बचा लो। वंदे मातरम।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ, ଜୁହାର ମା ସମଲେଇ।